Hello everyone, welcome to Heart of Education YouTube channel. So dear viewers, already ଆମେ principle of inheritance and variation ର part 1 discussion କରିଥିଲେ। ଆଜି ଆମେ part 2 discussion କରିବା। ତ CUET, NCET, ଆପଣଙ୍କର OUAT, NEET ସବୁ entrance examination ପାଇଁ principle of inheritance variation ବହୁତ important chapter। ତ ଚାଲନ୍ତୁ one by one discussion କରିବା। ସୋ ଦେଖନ୍ତୁ, ଇନହେରିଟାନ୍ସ ଅଫ୍ ୱାନ୍ ଜିନ୍ ଆମେ ଏଇଠୁ ଷ୍ଟାର୍ଟ କରିବା। ପାର୍ଟ ୱାନ୍ରେ ଆମେ ଏଗୁଡ଼ା ପଢ଼ି ଦେଇଥିଲେ, ଯେଉଁ ସାତଟା ପେୟାର ଅଫ୍ କଣ୍ଟ୍ରାଷ୍ଟିଂ କ୍ୟାରେକ୍ଟର ନେଇଥିଲେ ମେଣ୍ଡେଲ, କ'ଣ କ'ଣ କଣ୍ଟ୍ରାଷ୍ଟିଂ କ୍ୟାରେକ୍ଟର ନେଇଥିଲେ, କାହା କୋଉ ଗଛର କଣ୍ଟ୍ରାଷ୍ଟିଂ କ୍ୟାରେକ୍ଟର ନେଇଥିଲେ, ଆମେ ତ ଦେଖିଛେ। ପାର୍ଟ ଟୁରେ ଆମେ ଦେଖିବା inheritance of one gene. Inheritance of one ଜିନ୍ର ମାନେ କ'ଣ? ଇନହେରିଟାନ୍ସ ମାନେ ହେଉଛି that is ଗୋଟେ ପ୍ୟାରେଣ୍ଟରୁ ଗୋଟେ କ୍ୟାରେକ୍ଟରଟା ଅଫସ୍ପ୍ରିଙ୍ଗକୁ ଯିବାକୁ ଇନହେରିଟାନ୍ସ କୁହାଯାଏ। ଜିନ୍ର ଇନହେରିଟାନ୍ସ ହବ ମାନେ କ'ଣ? ଫର ଏକ୍ଜାମ୍ପଲ ଭାବନ୍ତୁ, ଗୋଟେ ପିଲାର ଫାଦର ଅଛନ୍ତି, ଫାଦରଙ୍କ କଲର ବ୍ଲାକ୍ କଲର ଅଛି, ପ୍ୟାରେଣ୍ଟସଙ୍କ କଲର ବ୍ଲାକ୍ କଲର, ପିଲାର କଲର ବି ବ୍ଲାକ୍ କଲର। ତା ମାନେ ପ୍ୟାରେଣ୍ଟସଙ୍କର ଯୋଉ ଜିନ୍ଟା, ଫାଦରଙ୍କର ଯୋଉ ଜିନ୍ଟା ବ୍ଲାକ୍ କଲର ପାଇଁ ରେସ୍ପନ୍ସିବୁଲ, ସେ ଜିନ୍ଟା ପ୍ରୋଜେନି ପାଖକୁ ଯାଇଛି ବା ପ୍ରୋଜେନିକୁ ଇନହେରିଟାନ୍ସ ହେଇଛି। ସେ ଜିନ୍ଟା ପ୍ରୋଜେନିକୁ ଇନହେରିଟାନ୍ସ ହବା କାରଣରୁ ସେ ଜିନ୍ଟା ପ୍ରୋଜେନି କେସ୍ରେ ବି ବ୍ଲାକ୍ କଲର ଫର୍ମେସନ କରୁଛି ବା ପିଲାର ବି କଲର ବ୍ଲାକ୍ କଲର। ବୁଝିପାରିଲେ? ଯୋଉ ଜିନ୍ଟା ପ୍ୟାରେଣ୍ଟସ କେସ୍ରେ ଯୋଉ କ୍ୟାରେକ୍ଟର ଶୋ କରିବ, ସେ ଜିନ୍ଟା ଯଦି ପିଲା କେସ୍କୁ ଯିବ, ପିଲାର ବି ସେ କ୍ୟାରେକ୍ଟର ଶୋ କରିବ। Are you getting my point? Okay, next ଚାଲ। So let us take the example of one such hybridization experiment carried out by Mendel. ବର୍ତ୍ତମାନ ଆମେ ଦେଖିବା ଗୋଟେ ଏକ୍ଜାମ୍ପଲ ହାଇବ୍ରିଡାଇଜେସନ ଏକ୍ସପେରିମେଣ୍ଟ ଯିଏକି ମେଣ୍ଡେଲଙ୍କ ଦ୍ୱାରା ହେଇଥିଲା, ଯୋଉଥିରେ କ'ଣ କରାଗଲା, where he crossed tall and dwarf pea plant. ଯୋଉଥିରେ ସେ କ୍ରସ୍ କଲେ କାହାକୁ? ଗୋଟେ ଡେଙ୍ଗା ବା ଟଲ୍ ପି ପ୍ଲାଣ୍ଟ ସହିତ ଗୋଟେ ଡ୍ୱାର୍ଫ ପି ପ୍ଲାଣ୍ଟର, ଗୋଟେ ଡେଙ୍ଗା ପି ପ୍ଲାଣ୍ଟ ସହିତ ଗୋଟେ ହାଇଟ୍ କମ୍ ଡ୍ୱାର୍ଫ ପି ପ୍ଲାଣ୍ଟର କ୍ରସ୍ କଲେ to study inheritance of one gene. କେମିତି ଗୋଟେ ଜିନ୍ଟା ଇନହେରିଟାନ୍ସ ହଉଛି ବୋଲି ତାକୁ ଷ୍ଟଡି କରିବା ପାଇଁ। ଫିଗର 4.1 ଆମେ ଦେଖିବା। ଫିଗର 4.2ରେ କ'ଣ? He collected the seeds. ଯେତେବେଳେ କ୍ରସ୍ କଲେ ଗୋଟେ ଟଲ୍ ଫ୍ଲାୱାର, ଏଇଟା ଭାବ ଟଲ୍, ଏଇଟା ହଉଛି ଡ୍ୱାର୍ଫ, ଦି ଜଣକୁ କ୍ରସ୍ କଲେ। କ୍ରସ୍ କଲା ପରେ ଆଙ୍କର ବାହାରିଲା କ'ଣ ନା ସିଡ୍। ତାକୁ କଲେକ୍ଟ କଲେ, collected seed. Seed produce as result of the cross. ଏଇ ଯୋଉ କ୍ରସ୍ ଦ୍ୱାରା ବାହାରିଲା କ'ଣ? Seed. Then grew them to generate plants. ଏଇ ସିଡ୍ କୁ କ'ଣ କଲେ ନା ଗ୍ରୋ କରେଇଲେ। କିଏ? Mendel. Tall plant, tall pea plant ସହିତ ଡ୍ୱାର୍ଫ ପି ପ୍ଲାଣ୍ଟର କ୍ରସ୍ କରେଇଗଲେ, ସେଥିରୁ ସିଡ୍ ବାହାରିଲା, ସିଡ୍କୁ ଗ୍ରୋ କରେଇଲେ। ଗ୍ରୋ କଲା ପରେ ଯୋଉ ପ୍ଲାଣ୍ଟ ଗୁଡାକ ବାହାରିଲା, ସେ ପ୍ଲାଣ୍ଟକୁ ସେ କହିଲେ ଫାଷ୍ଟ ହାଇବ୍ରିଡ ଜେନେରେସନ। ଯୋଉ ପ୍ଲାଣ୍ଟ ଗୁଡା ବାହାରିଲା, ସପୋଜ ଏ ପ୍ଲାଣ୍ଟ ଗୁଡା ବାହାରିଲା, ତାକୁ କ'ଣ କହିଲେ? ଫାଷ୍ଟ ହାଇବ୍ରିଡ ଜେନେରେସନ। ମୁଁ ଏଇଠି ଆପଣଙ୍କୁ ପୁରା କହିଦଉଛି କ'ଣ କହିଲେ ମେଣ୍ଡେଲ। କହିଲେ କ'ଣ ନା ଗୋଟେ ଟଲ୍ ପ୍ଲାଣ୍ଟ ନିଅ, ଟଲ୍ ପି ପ୍ଲାଣ୍ଟ ନିଅ, ଗୋଟେ ଡ୍ୱାର୍ଫ ପି ପ୍ଲାଣ୍ଟ ନିଅ, ଦି ଜଣଙ୍କର କ୍ରସ୍ କର। କ୍ରସ୍ କଲା ପରେ କ'ଣ ବାହାରିଲା ନା ସିଡ୍ ବାହାରିଲା। ସିଡ୍କୁ ଗ୍ରୋ କର। ସିଡ୍କୁ କ'ଣ କର ନା ସିଡ୍କୁ ଗ୍ରୋ କର। ଗ୍ରୋ କଲା ପରେ ବହୁତ ସାରା ପ୍ଲାଣ୍ଟ ଏମିତି ବାହାରିଲା। ଆମେ କ'ଣ କହିବା? ଇଏ ହେଉଛି that is first hybrid generation ବା F1 generation. ବୁଝିପାରିଲେ? First hybrid generation or F1 generation. ତାପରେ ଚାଲନ୍ତୁ, କ'ଣ ଲେଖା ହେଇଛି ପଢିବା ଚାଲନ୍ତୁ। ନେକ୍ସଟ ହଉଛି କ'ଣ ନା ଗ୍ରିଉ କଲେ, grew them to generate plants of the first hybrid generation or this generation ସେ କ'ଣ କହିଲେ? ଫିଲିଆଲ F1 generation ବୋଲି କହିଲେ। ତାପରେ Mendel observe that all F1 progeny plants were tall. ଆରେ ଭାଇ, ସେ ଦେଖିଲେ କି ଟଲ୍ ପ୍ଲାଣ୍ଟ ସହିତ ଡ୍ୱାର୍ଫ ପ୍ଲାଣ୍ଟର ହାଇବ୍ରିଡାଇଜ କଲା ପରେ ଯୋଉ ସିଡ୍ ବାହାରିଲା, ସେ ସିଡ୍କୁ ଯେତେବେଳେ ମୁଁ ଗ୍ରୋ କଲି, ସବୁ ପ୍ଲାଣ୍ଟ ଗୁଡ଼ା ବାହାରିଲା, ଯାହାକୁ ଆମେ F1 generation କହୁଛେ। ସବୁ ଯାକ ପ୍ଲାଣ୍ଟ ଡେଙ୍ଗା ରହିଲା। ସବୁ ଯାକ ପ୍ଲାଣ୍ଟ କ'ଣ ରହିଲା? ଡେଙ୍ଗା ରହିଲା ବା ଟଲ୍ ରହିଲା। F1 progeny plants were tall like one of his parents, none were dwarf. ସେ ଦେଖିଲେ ଭାଇ, ପୁରା ଏକ୍ଜାକ୍ଟଲି ପ୍ୟାରେଣ୍ଟ, ଏକ୍ଜାକ୍ଟଲି କ'ଣ ହେଲା, ଗୋଟେ ହିଁ ପ୍ୟାରେଣ୍ଟର କ୍ୟାରେକ୍ଟର ଶୋ କଲା। ଟଲ୍ ନହେଲେ ଡ୍ୱାର୍ଫ ଭିତରୁ ଯେହେତୁ ସବୁ ଯାକ ଟଲ୍ ଦେଖାଗଲା, ତାହେଲେ ପ୍ୟାରେଣ୍ଟର ଗୋଟେ ପ୍ୟାରେଣ୍ଟର କ୍ୟାରେକ୍ଟର ଶୋ କଲା। ନନ୍ ୱେର୍ ଡ୍ୱାର୍ଫ, କିଛି ବି ୟା ଭିତରେ ଡ୍ୱାର୍ଫ ରହିଲେନି। ବୁଝିପାରିଲେ? Yes or no? Yes. ଆରାମରେ ବୁଝନ୍ତୁ, ଇଜି ଜିନିଷ ଅଛି। ଚାଲନ୍ତୁ ତାପରେ ଯିବା, ନେକ୍ସଟ ଯିବା। ହି ମେଡ୍ ସିମିଲାର, ଆପଣ ଲାଇନ୍ ବାଇ ଲାଇନ୍ ପଢ଼ନ୍ତୁ କ'ଣ କ'ଣ NCERT କହୁଛି ଆଉ ମେଣ୍ଡେଲଙ୍କର ଏକ୍ସପେରିମେଣ୍ଟ କ'ଣ କହୁଛନ୍ତି, ଯୋଉଟାକି ଏକ୍ଜାମ ପଏଣ୍ଟ ଉପରେ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଚାଲ, ଏ ଲେଖା ହେଲା କୋଉଠି ଆମେ ଛାଡ଼ିଥିଲେ? ଓକେ। ହି ମେଡ୍, ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ଶୁଣନ୍ତୁ ସେ କ'ଣ କହୁଛନ୍ତି। He made similar observation for the other part of traits. ଯେମିତିକି ସିଏ ଦେଖିଲେ, କହିଲେ ଆକ୍ଚୁଆଲି ମୁଁ ଟଲ୍ ଡ୍ୱାର୍ଫ କ୍ୟାରେକ୍ଟର ଯେମିତି ନେଲି, ମୁଁ ନେବି ଭାୟୋଲେଟ୍ ଆଉ ହ୍ୱାଇଟ୍କୁ ନେବି, ଅଦର କ୍ୟାରେକ୍ଟର ଗୋଟେ ନେବି। 4.3ରେ ଏଇ ଡାଇଗ୍ରାମଟା ଦେଖନ୍ତୁ। ସେ କହିଲେ ଗୋଟେ ପ୍ଲାଣ୍ଟ ନେଲେ, ଯୋଉ ପ୍ଲାଣ୍ଟର ଯେ ଫ୍ଲାୱାରଟା କୋଉ ଟାଇପ୍ର? ଭାୟୋଲେଟ୍ ଟାଇପ୍ର ଦେଖୁଛନ୍ତି ଏଇଠି। ଆଉ ଗୋଟେ ଟାଇପ୍ର ଫ୍ଲାୱାର ନେଲେ, ଯୋଉ ଫ୍ଲାୱାରଟା ହେଉଛି କ'ଣ, ଆଉ ଗୋଟେ ଟାଇପ୍ର ପ୍ଲାଣ୍ଟ ନେଲେ ଯାହାର ଫ୍ଲାୱାରଟା ହେଉଛି କ'ଣ? White colour. ଗୋଟେ ଟାଇପ୍ର ପ୍ଲାଣ୍ଟ ଯାହାର କଲର ହେଉଛି, ଯାହାର ଫ୍ଲାୱାରର କଲର ଭାଓଲେଟ୍, ଆଉ ଗୋଟେ ଟାଇପ୍ର ପ୍ଲାଣ୍ଟ ଯାହାର ଫ୍ଲାୱାରର କଲର ହେଉଛି ହ୍ୱାଇଟ୍। ଦି ଜଣ କ'ଣ କଲେ? କ୍ରସ୍ କରିଲେ। କ୍ରସ୍ କରିବା ପୂର୍ବରୁ ସେ କ'ଣ କଲେ ନା କତୁରୀ ଚିହ୍ନ ଦେଖିପାରୁଥିବ, ରିମୁଭାଲ ଅଫ୍ ଆନ୍ଥର, ଇମାସ୍କୁଲେସନ। କାଳେ ସେ ଯୋଉ ଭାଉଲେଟ୍ ଫ୍ଲାୱାରର ଆନ୍ଥରରୁ ପୋଲେନ୍ ଗ୍ରେନ୍ ପଡ଼ିକି ସେଇ ଭାଉଲେଟ୍ ଫ୍ଲାୱାରର ଷ୍ଟିଗ୍ମାରେ ପଡ଼ିଯିବ, ତାକୁ ପ୍ରିଭେଣ୍ଟ କରିବା ପାଇଁ ଆମ ଆନ୍ଥରକୁ ରିମୁଭାଲ କରିଦେଲେ। ଆନ୍ଥରକୁ ରିମୁଭାଲକୁ କ'ଣ କୁହାଯାଏ? ଇମାସ୍କୁଲେସନ କୁହାଯାଏ। ତେଣୁକରି ଆଗ କ'ଣ କଲେ ନା ଗୋଟେ ପି ପ୍ଲାଣ୍ଟ ନେଲେ, ଯୋଉ ପି ପ୍ଲାଣ୍ଟର ଫ୍ଲାୱାରର କଲରଟା ଥିଲା ଭାଓଲେଟ୍, ଆଉ ଗୋଟେ ପି ପ୍ଲାଣ୍ଟ ନେଲେ ଯାହାର ଫ୍ଲାୱାର କଲର ଥିଲା ହ୍ୱାଇଟ୍। ଦି ଜଣ କ୍ରସ୍ କରିବା ପୂର୍ବରୁ ଆଗ ଇମାସ୍କୁଲେସନ କରିଦେଲେ। ତାପରେ ହ୍ୱାଇଟ୍ର ଯୋଉ ପ୍ଲାଣ୍ଟ, ହ୍ୱାଇଟ୍ ଯୋଉ ପ୍ଲାଣ୍ଟର ହ୍ୱାଇଟ୍ ଫ୍ଲାୱାର ଥିଲା, ତା ଦେହରୁ ପୋଲେନ୍ ଗ୍ରେନ୍କୁ ଆଣିଲେ, ଆଣିକିରି ପକେଇଲେ କୋଉଥିରେ ନା ବେସିକାଲି ଏଠିରେ ଷ୍ଟିଗ୍ମାରେ ପକେଇଲେ। ବୁଝିପାରୁଛନ୍ତି? ଲେଖା ହେଇଛି ଟ୍ରାନ୍ସଫର ଅଫ ପୋଲେନ୍। ହ୍ୱାଇଟ୍ରୁ ଆଣିଲେ, ପକେଇଲେ। ପକେଇଲା ପରେ କ'ଣ ଦେଖିଲେ? ଦେଖନ୍ତୁ, ପକେଇଲା ପରେ ଦି ଜଣ କ୍ରସ୍ କରିଦେଲେ। କ୍ରସ୍ କଲା ପରେ ଏଇଟା ସିଡ୍ ଫର୍ମେସନ ହେଲା। ଦେଖନ୍ତୁ, ଏଠି ସିଡ୍ ଗୁଡାକ ସବୁ ସିଡ୍କୁ ଗ୍ରୋ କରିଦେଲେ। ସିଡ୍କୁ ଗ୍ରୋ କଲା ପରେ ଆପଣ ପାଖରେ ଏଠି କ୍ଲିୟରଲି ଦେଖିପାରୁଥିବେ ସାର୍, ସିଡ୍କୁ ଗ୍ରୋ କଲେ କ'ଣ ହବ ନା ସିଡ୍କୁ ଗ୍ରୋ କଲେ ପ୍ଲାଣ୍ଟ ହବ। ଏଠି ତମେ ଦେଖିପାରୁଥିବ, ଏସବୁ ପ୍ଲାଣ୍ଟ ଗୁଡା ସବୁ ପ୍ରଡକ୍ସନ ହେଇଗଲା। ୟେସ୍ ଅର୍ ନୋ? ସବୁ ପ୍ଲାଣ୍ଟ ପ୍ରଡକ୍ସନ ହେଇଗଲା। କିନ୍ତୁ ସବୁ ଯାକ ପ୍ଲାଣ୍ଟଙ୍କର ଦେଖନ୍ତୁ ଭାଉଲେଟ୍ କଲର ବାଲା ଫ୍ଲାୱାର। ତ ସିଏ କ'ଣ କହିଲେ? ମେଣ୍ଡେଲ ବହୁତ ଚାଲାକ ଥିଲେ। ସିଏ କହିଲେ, ଦେଖ, ମୁଁ ସିନା ଗୋଟେ ଏକ୍ଜାମ୍ପଲ ଦେଲେ ମାନେ ମତେ ରିଜେକ୍ଟ କରିଦେବେ, ମୁଁ ସବୁର ଟ୍ରେଟ୍ ନେଇଯିବି। କହିଲେ, ଭାଇ, ମୁଁ ଯଦି ଡେଙ୍ଗା ଆଉ ଗେଡ଼ା ସହିତ କ୍ରସ୍ କଲା ପରେ ସିଡ୍ ପାଇଲି, ସେ ସିଡ୍କୁ ଗ୍ରୋ କଲା ପରେ ଯୋଉ ପ୍ଲାଣ୍ଟ ଗୁଡ଼ା ବାହାରିଲେ ସବୁ ଡଙ୍ଗା ବାହାରିଲେ। ଗୋଟେ କଥା କାହିଁ ଏକ୍ଜାମ୍ପଲ ଦେଲେ? ଆଉ ଗୋଟେ ଏକ୍ଜାମ୍ପଲ ନେଇଗଲେ। କହିଲେ, ଦେଖୁନ, ତମେ ଗୋଟେ ପ୍ଲାଣ୍ଟ ନିଅ ଯାହାର କଲର ହଉଛି ଭାଉଲେଟ୍ କଲର ଫ୍ଲାୱାର, ଆଉ ଗୋଟେ ପ୍ଲାଣ୍ଟ ନିଅ ଯାହାର ହଉଛି ହ୍ୱାଇଟ୍ କଲର ଫ୍ଲାୱାର। ଦି ଜଣ କ୍ରସ୍ କରିଦିଅ, ଯୋଉ ସିଡ୍ ବାହାରିବ ସେ ସିଡ୍କୁ ତମେ ଗ୍ରୋ କରିଦିଅ, ଆଉ ଯୋଉ ପ୍ଲାଣ୍ଟ ଗୁଡ଼ା ବାହାରିବ, ଏଇ ଯୋଉ ପ୍ଲାଣ୍ଟ ଗୁଡ଼ା ସବୁ ପ୍ଲାଣ୍ଟର ଫ୍ଲାୱାର ଗୁଡାକ ଦେଖୁନ ଭାଉଲେଟ୍ ହବ। ବୁଝିପାରିଲ ନା ବୁଝିପାରିଲନି? Yes. So he found that F1 always resembles either one. ସେ ଦେଖିଲେ that is F1 ଟା ଆଇ ସବୁବେଳ ପାଇଁ ପ୍ୟାରେଣ୍ଟ, ମାନେ ଯୋଉ ଆମେ ଦିଟା ପ୍ୟାରେଣ୍ଟ ନେଇଛେ ନା, ଜଣଙ୍କର ଭାଉଲେଟ୍ ଫ୍ଲାୱାର, ଜଣଙ୍କର ହ୍ୱାଇଟ୍ ଫ୍ଲାୱାର, କି ଜଣଙ୍କର ଟଲ୍, ଜଣଙ୍କର ଡ୍ୱାର୍ଫ, କିନ୍ତୁ ସବୁବେଳେ ପାଇଁ ଗୋଟିଏ ପ୍ୟାରେଣ୍ଟର କ୍ୟାରେକ୍ଟର ଶୋ କରିବ। ବୁଝିପାରିଲେ? ଆଉ ଗୋଟେ କ୍ୟାରେକ୍ଟର କ'ଣ କରିବ? ଶୋ କରିବ ନାହିଁ। ବୁଝିପାରିଲେ? Okay, next. ତାପରେ ନେକ୍ସଟ ପଏଣ୍ଟ କ'ଣ କହିଲା? Mendel then self pollinated the tall F1. Mendel କ'ଣ କଲେ? ପୁଣି କ'ଣ କଲେ ନା ସେଲ୍ଫ ପଲିନେସନ କଲେ F1 କୁ। ମାନେ କ'ଣ ନା ଦେଖନ୍ତୁ, ସପୋଜ ମେଣ୍ଡେଲ ହେଉଛି ଟଲ୍ ନେଲେ, ଗୋଟେ ଡ୍ୱାର୍ଫ ନେଲେ, ସିଡ୍ ବାହାରିଲା। ଦି ଜଣକୁ କ୍ରସ୍ କଲା ପରେ ସିଡ୍କୁ ଗ୍ରୋ କରିଦେଲା ପରେ ବହୁତ ସାରା ପ୍ଲାଣ୍ଟ ବାହାରିଲା। ସେଇ ଯୋଉ ପ୍ଲାଣ୍ଟ ଗୁଡ଼ା ବାହାରିଲା, ତାକୁ ଆମେ F1 generation କହିଲେ। ଯୋଉ ସବୁ ଡେଙ୍ଗା ପ୍ଲାଣ୍ଟ ବାହାରିଲା, ଗୋଟେ ପ୍ଲାଣ୍ଟକୁ ଆଣିଲେ ଆଉ ତାକୁ ସେଲ୍ଫ ପଲିନେସନ କଲେ। ଗୋଟେ ପ୍ଲାଣ୍ଟକୁ ସପୋଜ ଆଣିଲେ, ଏଇଟା ଗୋଟେ ପ୍ଲାଣ୍ଟର ସେଲ୍ଫ ପଲିନେସନ କରିବା ମାନେ କ'ଣ ନା ଗୋଟେ ପ୍ଲାଣ୍ଟ ଏଇଟା ସପୋଜ ତାର ଫ୍ଲାୱାର, ୟା ଭିତରେ ସେଲ୍ଫ ପଲିନେସନ ମାନେ କ'ଣ କରିବେ ନା ତାରି ଆନ୍ଥରରୁ ନେଇକିରି ପକେଇବେ ତାରି ଷ୍ଟିଗ୍ମାରେ। ଗୋଟିଏ ଫ୍ଲାୱାରର ଆନ୍ଥରରୁ ନେଇକି ସେମ୍ ଫ୍ଲାୱାରର ଷ୍ଟିଗ୍ମାରେ ପକେଇବାଟାକୁ କୁହାଯିବ ସେଲ୍ଫ ପଲିନେସନ। ଯେତେବେଳେ ସେ ସେଲ୍ଫ ପଲିନେସନ କଲେ and surprisingly found that in the F2 generation କଲେ, କଲା ପରେ ପୁଣି ସିଡ୍ ବାହାରିଲା। ସେ ସିଡ୍ ବାହାରିକି ତାକୁ ଗ୍ରୋ କଲେ। ଦେଖ, ସିଏ ଜେନେରାଲି କ'ଣ କଲେ? ସେଲ୍ଫ ପଲିନେସନ କଲେ। ମାନେ F1 generation ଯେଉଁ ପ୍ଲାଣ୍ଟ ଗୁଡ଼ା ବାହାରିଲା, ସେଥିରୁ ଗୋଟେ ପ୍ଲାଣ୍ଟକୁ ନେଲେ ଆଉ ତା ଦେହରେ ସେଲ୍ଫ ପଲିନେସନ କଲେ। ସେଲ୍ଫ ପଲିନେସନ ମାନେ ସେଇ ଆନ୍ଥରୁ ନେଇକି ସେଇ ଷ୍ଟିଗ୍ମାରେ ପକେଇଲେ, ସିଡ୍ ବାହାରିଲା, ସିଡ୍କୁ ଗ୍ରୋ କଲେ, ତାପରେ ବହୁତ ସାରା ଫ୍ଲାୱାର ବାହାରିଲା, ବହୁତ ସାରା ପ୍ଲାଣ୍ଟ ବାହାରିଲା। ସେ ଏଇଆ ଦେଖିଲେ କି ଆରେ ହେ, କି ଯୋଉ F2 ଜେନେରେସନରେ ଯୋଉ ପ୍ଲାଣ୍ଟ ଗୁଡ଼ା ବାହାରିଲା ବା ଯୋଉ ଆମର ସେଲ୍ଫ ପଲିନେସନ କଲା ପରେ ଯୋଉ ସବୁ ସିଡ୍ ବାହାରିଲା, ସିଡ୍କୁ ଗ୍ରୋ କଲା ପରେ ଯୋଉ ସବୁ ପ୍ଲାଣ୍ଟ ଗୁଡ଼ା ବାହାରିଲା, ଏଇଟା F2 generation. ତ ସିଏ ପାଇଲେ କ'ଣ? ସିଏ ଦେଖିଲେ କି filial two generation or F2 generation, filial two generation, some of the offsprings were dwarf. କିଛିଟା ଅଫସ୍ପ୍ରିଙ୍ଗ କ'ଣ ରହିଲେ? ଡ୍ୱାର୍ଫ ରହିଲେ। ସେ କହିଲେ character that was not seen in F1 generation, ଯୋଉ କ୍ୟାରେକ୍ଟରଟା ବା ଡ୍ୱାର୍ଫର ଯୋଉ କ୍ୟାରେକ୍ଟରଟା F1 ଜେନେରେସନରେ ଶୋ କରୁନଥିଲା, ୱାଜ୍ ନାଉ ଏକ୍ସପ୍ରେସ୍ଡ, ବର୍ତ୍ତମାନ ପାଇଁ ସେଇଟା ଦେଖାଗଲା। ଦ ପ୍ରପୋର୍ସନ କ'ଣ? F2 ଜେନେରେସନରେ କ'ଣ ମିଳିଲା? ସପୋଜ ଚାରିଟା ଗଛ ମିଳିଲା, ଚାରିଟାରୁ ତିନିଟା ଗଛ ଡେଙ୍ଗା ମିଳିଲା, ଗୋଟେ ଡ୍ୱାର୍ଫ ମିଳିଲା। ତିନିଟା ଡେଙ୍ଗା, ଗୋଟେ ଡ୍ୱାର୍ଫ। ତାହେଲେ ଚାରିଟାରୁ 3/4ଟା ହେଉଛି କ'ଣ ନା ଟଲ୍ ମିଳିଲା, 1/4 କ'ଣ ମିଳିଲା? ଡ୍ୱାର୍ଫ ମିଳିଲା। ବୁଝିହେଲା ନା ନାହିଁ? ଓକେ, ଏ ଲେଖା ହେଇଛି 1/4 of the F2 plants dwarf ହେଉଛି 1/4 ଆଉ 3/4 ହେଉଛି କ'ଣ? Tall. The tall and dwarf traits were identical to the parental type, did not show any blending. ସେ କହିବା କଥା ଯୋଉ ଟଲ୍ ବାହାରିଲା ତିନିଟା, ଡ୍ୱାର୍ଫ ବାହାରିଲା ଗୋଟେ, ଯାହା ହଉ ଟଲ୍ ବାହାରିଲା ନହେଲେ ଡ୍ୱାର୍ଫ ବାହାରିଲା, ଆଉ କୌଣସି କ୍ୟାରେକ୍ଟର ବାହାରିଲାନି। ସେ ଲେଖିଲା ବା, the tall and dwarf traits were identical to their parental type, did not show any blending. କୌଣସି ବ୍ଲେଣ୍ଡିଂ ଶୋ କଲେନି ବା ମଝି ମଝିଆ ବାଲା କୌଣସି ଗଛ ବାହାରିଲେନି। So that is, all the offsprings were either tall or dwarf, none were the କୌଣସି ଅଲଗା ହାଇଟ୍ ବାଲା ମିଳିଲେ ନାହିଁ। ତାପରେ ନେକ୍ସଟ ଚାଲନ୍ତୁ। Similarly, result were obtained with the other traits of he studied. Same result ସେ ପାଇଲେ ବିଭିନ୍ନ ପ୍ରକାର ଟ୍ରେଟ୍କୁ ନେଇ କଲେ, କାରଣ ସେ seed shape, seed colour, pod shape, pod colour, flower colour, flower position, stem height ସବୁ ନେଇଥିଲେ। ସମସ୍ତଙ୍କର ସିମିଲାର ଏକ୍ସପେରିମେଣ୍ଟ କରିଦେଲେ ସବୁ ଟ୍ରେଟ୍କୁ ଦେଖିକିରି, ବୁଝିପାରିଲେ? Only one of the parental traits F1 ଜେନେରେସନରେ ସବୁ ଯାକ ଟଲ୍ ଦେଖାଇଥିଲା, ତା ମାନେ ଗୋଟେ ପ୍ୟାରେଣ୍ଟର କ୍ୟାରେକ୍ଟର ଶୋ କରୁଛି। F2 ଜେନେରେସନରେ ହେଉଛି କ'ଣ ନା ଟଲ୍ ଡ୍ୱାର୍ଫ ମିଳୁଛି। ସୋ F2 ହେଉଛି ବୋଥ୍ ଟ୍ରେଟ୍ରେ ଏକ୍ସପ୍ରେସ୍ କରିବ। କ'ଣ ଯଦି ତମେ ଟ୍ରେଟ୍ ନେଇଛ, ଟଲ୍ ଆଉ ଡ୍ୱାର୍ଫ ନେଇଛ, ତାହେଲେ ବୋଥଟା ହେଉଛି F2ରେ ଶୋ କରିବ। ଯଦି ଭାଉଲେଟ୍ ହ୍ୱାଇଟ୍ ନେଇଛ, ତାହେଲେ ବି ବୋଥ୍ ଟ୍ରେଟ୍ କେଉଁଠି ଶୋ କରିବ? F2 generation. ବୁଝିଗଲା? ଆଉ ରେସିଓ ମନେ ରଖିବ, F2 ଜେନେରେସନରେ ତିନିଟା ଡେଙ୍ଗା ଗଛ ମିଳିଥିଲା, ଗୋଟେ ଗେଡ଼ା ଗଛ ମିଳିଥିଲା। ତାହେଲେ କ'ଣ ହବ? ରେସିଓ କ'ଣ ହବ? 3:1। ନେକ୍ସଟ ଯିବା। ତ ଦେଖନ୍ତୁ, ସେଇଟା ତାର ଆମେ ଦେଖିବା ଡାଇଗ୍ରାମଟା। ଦେଖନ୍ତୁ, ଏଇଠି ଇଏ ଗୋଟେ ନେଲେ, ଗୋଟେ ପ୍ଲାଣ୍ଟ ନେଲେ, ଯୋଉ ପି ପ୍ଲାଣ୍ଟଟା ଟଲ୍ ଅଛି, ଏଠି ଗୋଟେ ପି ପ୍ଲାଣ୍ଟ ନେଲେ ଯୋଉଟା ଡ୍ୱାର୍ଫ ଅଛି। ଦି ଜଣ କ୍ରସ୍ କରେଇଲେ। କ୍ରସ୍ କଲା ପରେ ସିଡ୍ ବାହାରିଲା, ସିଡ୍କୁ ଗ୍ରୋ କଲେ। ଗ୍ରୋ କଲା ପରେ କୋଉ ଗଛ ମିଳିଲା? ଗ୍ରୋ କଲା ପରେ ଆପଣମାନେ ଦେଖନ୍ତୁ, ଇଏ ଟଲ୍ ଗଛ ମିଳିଲା। F1 generation କ'ଣ ଟଲ୍ ମିଳିଲା। ଏଇ ଦୁଇଟା ଟଲ୍ ପ୍ଲାଣ୍ଟକୁ ସେଲ୍ଫ ପଲିନେସନ କଲେ। ସେଲ୍ଫ ପଲିନେସନ କରିକି ଦେଖନ୍ତୁ, F2 generation ଆପଣ କ'ଣ ମିଳିଲା? F2 ଜେନେରେସନରେ ଟଲ୍ ମିଳିଲା, ଟଲ୍ ମିଳିଲା, ଟଲ୍ ମିଳିଲା, ଡ୍ୱାର୍ଫ ମିଳିଲା। ତା ମାନେ କ'ଣ? 3:1 ମିଳିଲା। ଟଲ୍ ବି ମିଳିଲା, ଡ୍ୱାର୍ଫ ବି ମିଳିଲା। ତ ତାପରେ ନେକ୍ସଟ ଦେଖିବା କ'ଣ ଲେଖା ହେଇଛି। ୟେସ୍, ଦେଖନ୍ତୁ, ସେ ଲେଖିଲା, based on these observation, Mendel propose that, ଏଇ ସବୁ ଅବଜରଭେସନ ଦେଖି ମେଣ୍ଡେଲ ଏଇଆ ପ୍ରପୋଜ କଲେ, something was being stably passed down unchanged. କିଛି ଗୋଟେ ଜିନିଷ ଅଛି ଯିଏକି କ'ଣ କରୁଛି ନା ପ୍ୟାରେଣ୍ଟରୁ ଅଫସ୍ପ୍ରିଙ୍ଗକୁ ପାସ୍ କରୁଛି, ଯିଏକି unchanged from parent to offspring through the gamete. Gamete ଦ୍ୱାରା ଜେନେରାଲି କ'ଣ, ଗାମିଟ୍ ଦ୍ୱାରା ପ୍ୟାରେଣ୍ଟରୁ ଅଫସ୍ପ୍ରିଙ୍ଗକୁ ଆସୁଛି, ଯୋଉଟାକି ଷ୍ଟେବୁଲ ଆଉ ଯୋଉଟାକି ହେଉଛି କ'ଣ ନା ଅନଚେଞ୍ଜଡ। ବୁଝିହେଲା? Over successive generation he called these things. କିଛିଟା ଜେନେରେସନ ପରେ ଜେନେରାଲି କୋଉ ଜିନିଷଟା ପ୍ୟାରେଣ୍ଟରୁ ପ୍ରୋଜେନି ଆସୁଛି ବୋଲି ସେ କହିଲେ କାହାକୁ ନା ସେ ନାଁ ଦେଲେ କାହାକୁ ନା ଫ୍ୟାକ୍ଟରକୁ। କାହାକୁ ନାଁ ଦେଲେ? ଫ୍ୟାକ୍ଟରକୁ ନାଁ ଦେଲେ। Now we call them as gene. ବର୍ତ୍ତମାନ ପାଇଁ ତାକୁ ଆମେ କ'ଣ କହୁଛେ ନା ବର୍ତ୍ତମାନ ପାଇଁ ତାକୁ ଆମେ ଜିନ୍ କହୁଛେ। ବୁଝିପାରିଲେ? ତ ସେ ମେଣ୍ଡେଲ ଏଇ କଥା କହିଲେ କି କିଛି ଗୋଟେ ଜିନିଷ ଯିଏକି କ'ଣ କରୁଛି ନା ପ୍ୟାରେଣ୍ଟରୁ ଅଫସ୍ପ୍ରିଙ୍ଗକୁ ଯାଉଛି। ଆମେ ଯୋଉ ଦେଖିଲେ ଟଲ୍ ପ୍ଲାଣ୍ଟକୁ କଲେ, ଡ୍ୱାର୍ଫ ପ୍ଲାଣ୍ଟକୁ କଲେ, ଜେନେରାଲି ସବୁ ଯାକ ପ୍ଲାଣ୍ଟ ଗୁଡାକ ଟଲ୍ ହେଲା। ଭାଉଲେଟ୍ ଫ୍ଲାୱାରକୁ କଲେ, ହ୍ୱାଇଟ୍ ଫ୍ଲାୱାରକୁ କଲେ, ସବୁ ଯାକ ଫ୍ଲାୱାର ଭାଉଲେଟ୍ ହେଲା ଫାର୍ଷ୍ଟ ଜେନେରେସନରେ। ତ ସେ ଏହା କହିଲେ କିଛି ତ ଗୋଟେ ଜିନ୍, ଯୋଉ ଜିନ୍ଟା ପିଲା କେସରେ ଟଲ୍ କରୁଛି କିମ୍ବା ଡ୍ୱାର୍ଫ କରୁଛି, ଭାଉଲେଟ୍ କଲର କରୁଛି, ହ୍ୱାଇଟ୍ କଲର କରୁଛି, ସେ ଜିନ୍ଟା କ'ଣ କରୁଛି ନା ପ୍ୟାରେଣ୍ଟରୁ ଅଫସ୍ପ୍ରିଙ୍ଗକୁ କ'ଣ କରୁଛି? ଷ୍ଟେବୁଲି ପାସ୍ କରୁଛି। ପରବର୍ତ୍ତୀ ସମୟରେ କିଛି ଦିନ ପରେ ସେ ତାର ନାଁ ଦେଲେ କ'ଣ ନା ତାର ନାଁ ଦେଲେ ଫ୍ୟାକ୍ଟର। ତାକୁ କ'ଣ କହିଲେ? ଯୋଉଟାକି ସେ ପରବର୍ତ୍ତୀ ନାଁ ଦେଇଥିଲେ କ'ଣ ନା ଫ୍ୟାକ୍ଟର୍ସ। ବର୍ତ୍ତମାନ ପାଇଁ ଆମେ ଫ୍ୟାକ୍ଟର୍ସକୁ କ'ଣ କହୁଛେ? ଜିନ୍ କହୁଛେ। ଫ୍ୟାକ୍ଟରକୁ ଆମେ ବର୍ତ୍ତମାନ ପାଇଁ ଜିନ୍ କହୁଛେ। So genes therefore are the unit of inheritance. ତେଣୁକରି ଜିନ୍ ହେଉଛି ଗୋଟେ ଇନହେରିଟାନ୍ସର unit. They contain the information that is required to express a particular trait. ସେ କହିବା କଥା ଜିନ୍ ହେଉଛି ଯୋଉ ଫ୍ୟାକ୍ଟର କଥା ମେଣ୍ଡେଲ କହିଲେ, ସେଟାକୁ ଆମେ ବର୍ତ୍ତମାନ ସମୟରେ ଜିନ୍ କହୁଛେ। ଜିନ୍ ହେଉଛି କ'ଣ ନା ୟୁନିଟ୍ ଅଫ ଇନହେରିଟାନ୍ସ। ମନେ ରଖିବେ, ଜିନ୍ଟା ହେଉଛି କ'ଣ? ଇନହେରିଟାନ୍ସର unit. They contain the information that is required to express a particular trait. Particular character କ'ଣ ଶୋ କରାଯିବ, ତାର ଇନଫର୍ମେସନ କାହା ପାଖରେ ଥାଏ? ଜିନ୍ ପାଖରେ ଥାଏ। କୋଉ ଜିନ୍ ବ୍ଲାକ୍ କଲର ଆଖି ପ୍ରଡକ୍ସନ କରିବ, କୋଉ ଜିନ୍ ବ୍ରାଉନ୍ I production କରିବ, କୋଉ ଜିନ୍ ହେଉଛି ଷ୍ଟ୍ରେଟ୍ ହେୟାର ଫର୍ମେସନ କରିବ, କୋଉ ଜିନ୍ କର୍ଲି ହେୟାର ଫର୍ମେସନ କରିବ। ଏଇ ଜିନ୍ଟା ହେଉଛି କ'ଣ ହୁଏ ନା that is ହେଉଛି ଇନହେରିଟାନ୍ସର ୟୁନିଟ୍। ବୁଝିପାରିଲେ ନା ବୁଝିପାରିଲେନି? ଓକେ, ତାପରେ ନେକ୍ସଟ ଚାଲନ୍ତୁ। ସୋ ଜିନ୍ଟା ହେଉଛି କ'ଣ କରେ ନା ଇନଫର୍ମେସନ ଷ୍ଟୋର କରେ। କୋଉ ଇନଫର୍ମେସନ ତାକୁ ଏକ୍ସପ୍ରେସ କରିବାର ଅଛି, ସେ ଜିନ୍ର କୋଉ କୋଉ କାମ କ'ଣ, ସେ ସବୁ ଇନଫର୍ମେସନ ଜିନ୍ ପାଖରେ ଥାଏ। ବୁଝିପାରିଲେ? Genes with a code of a pair contrasting trait is called as allele. ଗୋଟେ ଜିନ୍ରେ ଯେତେବେଳେ ଗୋଟେ ପେୟାର ଅଫ୍ କଣ୍ଟ୍ରାଷ୍ଟିଂ କ୍ୟାରେକ୍ଟର ହେଇଯିବ, ତାକୁ ଆମେ କ'ଣ କହିବା? ଆଲିଲି କହିବା। ଓକେ, ତ ବର୍ତ୍ତମାନ ପାଇଁ କ'ଣ ନା ଆଲିଲି କ'ଣ ନା ସେ ଲେଖିଲା, they contain the information that is required to express a particular trait of an organism. ବୁଝିହେଲା? Genes which code for a pair of contrasting trait are known as allele. ଯୋଉ ଜିନ୍ଟା ଦିଟା ପେୟାର ଅଫ କଣ୍ଟ୍ରାଷ୍ଟିଂ ଟ୍ରେଟ୍ କରଉଛି ବା ଟ୍ରେଟ୍ ମାନେ କ୍ୟାରେକ୍ଟର କରଉଛି, ତାହେଲେ ତାକୁ ଆଲିଲି କହିବା। କ'ଣ ନା ଫର ଏକ୍ଜାମ୍ପଲ ଇଏ ଗୋଟେ ପ୍ଲାଣ୍ଟ ଅଛି, ଟଲ୍ ଅଛି। ଜେନେରାଲି ଭାବ ଇଏ ଗୋଟେ ପ୍ଲାଣ୍ଟ ଅଛି, କ'ଣ ନା ଟଲ୍ ଅଛି, ଏଇଟା ହଉଛି ଟଲ୍ ଅଛି। ଇଏ ଫ୍ଲାୱାରଟା ସପୋଜ ଭାବନ୍ତୁ, ଏ ପ୍ଲାଣ୍ଟଟା ହଉଛି ଭାବନ୍ତୁ ଡ୍ୱାର୍ଫ ଅଛି। ତ ଜେନେରାଲି ୟାର ଯୋଉ ଜିନ୍ଟା, ଏଇ ଯୋଉ ଟଲ୍ ପି ପ୍ଲାଣ୍ଟ ପାଖରେ ଯୋଉ ଜିନ୍ଟା ଅଛି, ସିଏ ତାକୁ ଟଲ୍ କରଉଛି। ଡ୍ୱାର୍ଫ ପାଖରେ ଯୋଉ ଜିନ୍ଟା ଅଛି ତାକୁ ଡ୍ୱାର୍ଫ କରଉଛି। ବୁଝିପାରିଲେ ନା ନାହିଁ? ଯାହା ପାଖରେ ଯୋଉ ଜିନ୍ ରହିବ ସେ ତାର ସେଇ କାମ କରିବ। ଯଦି ଆମେ ଭାବନ୍ତୁ ଏଇ ଯୋଉ ଜିନ୍ଟା, ଯୋଉ ଡେଙ୍ଗା ଗଛର ଜିନ୍ଟାକୁ ଧର ଟି ଦ୍ୱାରା ଡିନୋଟ କଲେ, ଗେଡା ଗଛର ବା ଡ୍ୱାର୍ଫ ଗଛର ଜିନ୍ଟାକୁ ଯଦି ସ୍ମଲ୍ ଟି ଦ୍ୱାରା ଡିନୋଟ କଲେ, ତାହେଲେ ଜେନେରାଲି ଆକୁ ଆମେ କ'ଣ ଡିନୋଟ କରିପାରିବା? ଟି ଆଉ ଟି ହେଉଛି କ'ଣ? That is ହେଉଛି କଣ୍ଟ୍ରାଷ୍ଟିଂ କ୍ୟାରେକ୍ଟର କ୍ରିଏଟ୍ କରିବ। ବୁଝିଗଲେ? ଓକେ। ଆଲିଲି ହେଉଛି, ବୁଝିପାରିଲେ ତ? ଆଲିଲି ହେଉଛି that is ହେଉଛି ସପୋଜ ଟି ଟି, ଗୋଟେ ଜିନ୍ର କେତେଟା ଆଲିଲି? ଦିଟା ଆଲିଲି ରହିବ। Next, if you have alphabetical symbols of each gene, then the capital letter is used to trait expressed at the F1 stage and the same alphabet for the other trait. ଏହାର ମାନେ କ'ଣ?